ଦେଖି କି ସୁନ୍ଦର ରୂପ ହେଇଯାଇଛି ବୋଉଲୋ। ମୋ ଲାଣ୍ଡୁ ଲାଣ୍ଡୁ ହେଇଗଲେ, ଲାଣ୍ଡୁ ଲାଣ୍ଡୁ। ଏଇଠି ଦେଖି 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 ଦେଖି, ଲାଣ୍ଡୁ କାଇଁ? ଏ ଲାଣ୍ଡୁ କାଇଁ? ଇବୁ ଲାଣ୍ଡୁ କାଇଁ? ଦିଟା ଲାଣ୍ଡୁ, ଦିଟା ଲାଣ୍ଡୁ।
ରାଧେ ରାଧେ କହିଦେ, ରାଧେ ରାଧେ।
ଇବୁ ଦିଟା ଲାଣ୍ଡୁ। ନାଇଁ ନାଇଁ, ଦିଟା ଲାଣ୍ଡୁ। ଏଇଠି ଏଇଠି ଦିଟା ଲାଣ୍ଡୁ, ଦିଟା ଯାକ ଲାଣ୍ଡୁ ଲାଣ୍ଡୁ ଲାଣ୍ଡୁ। କୋଉ ଚୁଟି ଥିଲା ତା ମୁଣ୍ଡରେ? ଖାଲି ନାକୁ ତ ଟିକେ ପକା ହେଲା, ଏତିକି ତ ଟିକେ ଥିଲା। ଭୋକ ଭୋକ।
ମାମୁଁ ଲୋକ ଜାଣିପାରୁନୁ।
ଦେଖି ଦେଖି, ହାମ ଖାଇଦେ, ହାମ ଖାଇଦେ, ହାମ ଖାଇଦେ।
ଆସ ଆସ ଆସ, ସମ୍ପୁଡ଼ି କରିବା।
କିଏ ହାମୁ ଖାଇବ? ହେଇ ବସିକି।
ସିଏ ଆଗ ଖାଇଦେଉଥିଲ, ଫୁଙ୍କି ଦଉଥିଲ।
ଗୋଟେ ଥର ବାଜିଗଲେ ତୁ ନେଇଯା। ଗୋଟେ ଥର ଦେଇଦେ, ହଁ ଦେଇଦେ।
ଓ।
ଭୋକ ଗଲାଣି ବା, ଦେଇଦେ କ୍ଷୀରି ଚାରିଥର। ରହ ବୋଉ ରହ, ସେ କ୍ଷୀରି ଚାରିଥର, କ୍ଷୀରି ଦିଥର ଖାଇଦଉ, ତାକୁ ଦବ ତାକୁ।
ଝିଅର
ତା ପେଟ ଟିକେ
ତା ପେଟ ଥଣ୍ଡା ହେଇଯାଉଛି।
ଭୋକ ଲାଗିଲାଣି ତ। ଏଇଠି ଏଇଠି ମାମା, କୋଉଠି ମାମା? କାଇଁ? ଏଇ ମଲ୍ଲିକା ଆଇଲା, ମଲ୍ଲିକା ଆଇଲା, ଏଇ ଦେଖିଲୁ।
କାଇଁ ମଲ୍ଲି? ମଲ୍ଲି।
ଏଇଠି ଆଇଲା ରେ, ଏଇଠି ଆଇଲା, ଏଇଠି ଆଇଲା, ଦେଖ ଦେଖ।
ପାଲ ପାଲ।
ଏଇଠି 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 ଗୋଟେ ଆଇଲା, ଦେଖିଲୁ। ଏଇଠି ଏଇଠି ଝିଅ, ମଲ୍ଲିକା ଆଇଲା, ଦେଖିଲୁ ଏଇଠି।
ନା।
ଏଇ ନେଲୁ, ଏଇ ନେ, ଏଇ ନେ, ଏଇ ନେ, ଏଇ ନେ, ନେ, ଏଇ ନେ।
ହଉ ହଉ।
ଆଉ ଇଏ ବସେଇ ଦିଅ।
ତୁ ଖାଇନି, ଖାଇଥିଲେ ତ ଥଣ୍ଡା ହେଇଥାନ୍ତା।
ଏଇ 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 ଭୋଗ ଫିର ଧନ। ଏଇ ନେ, ବଡ ଜିନିଷଟା ନେ, ଏଇ ନେ, ଏଇ ନେ, ଏଇ ଏଇ ଦେଖିଲୁ କେତେ ନାଲି।
ଥାଉ ଥାଉ ଥାଉ।
ମାମା ମାମା।
ଏ ବାୟାଣୀ, ମୋ ଧନ କାହିଁକି? ମୋ ଧନ ଖାଇଦବ କି? ମୋ ସୁନା ଖାଇଦବ କି? ହଁ ହଉ, ନ ମୁଁ ଯାଉଛି।
ଆଉ ଟିକେ ଭାତ ଖୁଆ। ଏ ଭାତ ଟିକେ ପନିର ଖୁଆ।
ଆସ ମାମା।
ଭାତ ଟିକେ ପନିର ଖୁଆ।
ଆ।
ଏଇ, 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 ଭଗବାନ।
ତମେ ହାତରେ ହାତରେ।
ଏଇଠି ପାଣି ପିଇଦେ, ପାଣି ପିଇଦେ।
ତାକୁ ଗୋଟେ ହାତରେ
ପାଣି ପିଇ, ପାଣି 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 ପାଣି।
ତାକୁ ଗୋଟେ ଜିନିଷ
ନାଇଁ, ସିଏ ଆସିବ, ସିଏ ଆସିବ, ଫଟୋ ଉଠେଇବ।
ଏଇଠି ଗୁଟି ନେ, ଗୁଟି ନେ, ନେ ନେ।
ହଁ, ଗୋଟେ ଜିନିଷ ତାକୁ ଦେଲୁ।
ଏଇ ନେ, ନେ, ଧର।
ହଁ।
ଏଇଠି।
ଆ। ନାଇଁ ନାଇଁ।
ହେଲା, ତା ଫଟୋ ହେଲା।
ଖାଇବୁ? ହଁ।
ସବାଇ ଛାଡ଼ିଦବ ପୁରା।
ନାନୀକି ଚିହ୍ନିଛି ରେ।
ଏଇଠି, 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 ଏଇଠି। ହଁ, ହଉ, ଆରେ ପାଣି ଖାଲି।
ଆଉ କନ୍ଦା କନ୍ଦା
ପାଣି ପିଇବୁ? ମୁଁ ପିଇଦେବି, ମୁଁ ପିଇଦେବି, ହଁ।
ନାକରୁ ପାଣି ବାହାରିଲାଣି ତାର।
ଟିକେ ଥାଉ ଥାଉ।
ନାକରୁ ପାଣି ବାହାରିଲାଣି।
ଚାଲୁ ଥାଉ।
ମା।
ତ ଏପଟେ ଝିଅର ଅର୍ଣ୍ଣପ୍ରସନ୍ନ ଛୁଆଁଥିଲା ସମୟରେ ଗୋଟେ କୁକୁରଟେ ଦେଖିଲି ଏମିତି ନା ଗୋଟେ ନାହିଁ, ପୂର୍ବରୁ ବି ସକାଳେ ଦେଖିଥିଲି ଦୁଇଟା କୁକୁର, ମାନେ ଏମାନଙ୍କର ମୁହଁ ମାନେ ଫୁଲି ଯାଇଛି। ଆକ୍ଚୁଆଲି ତାଙ୍କର କ'ଣ ଏଇଟା କହୁଛନ୍ତି ଗାଲୁଆ ମାନେ ଫୁଲ ରୋଗ ଗୋଟେ ହେଇଛି, ଯାହାକି ସେମାନେ ପୁରା ଅସୁସ୍ଥ ହେଇଯାଇଛନ୍ତି। ଖାଇବା ଯାହା ଖାଇବାକୁ ତ ଯାହା ପାଉନାହାନ୍ତି, ଏକରେ ମୁହଁ ପୁରା ଫୁଲି ଯାଇଛି। ଜାଣିନି ଏଇଟା କେଉଁ ଅଜଣା ରୋଗ ଗୋଟେ ହେଇଛି। ତ ଯେହେତୁ ଆଜି ଗୋଟେ ଭଲ ଦିନରେ ସେ ଆମ ଦୁଆରଠି ଆସିକି ବସିଥିଲା, ମୁଁ କହିଲି ନାହିଁ, ଝିଅର ସେପଟେ ଖାଇବା ଦେବା ସମୟରେ ସେ ଠିଆ ହେଇଥିଲା, ତେଣୁ ତାକୁ ଆଣିକି ଖାଇବାକୁ ବି ଦିଆଗଲା। କିନ୍ତୁ ବହୁତ କଷ୍ଟରେ ସିଏ ଅଛି, ମାନେ ଇଏ ନାହିଁ। ଆର ଆଉ ଗୋଟେ ପିଲାର ଅଛି। ବାହାରେ ବି ବର୍ଷା ହେଉଛି, କୁଆଡ଼େ ଯିବ କ'ଣ ନାହିଁ। ସେ ଯେତିକି ଖାଉଛି ସେଇଠି ହିଁ ପାଖରେ ହିଁ ଶୋଇପଡ଼ୁଛି। ବହୁତ ବିକଳ ଲାଗୁଛି, କାରଣ ପଶୁପକ୍ଷୀ ଦେଖିଲେ ମୋତେ ଭାରି ବିକଳ ଲାଗେ। ଆଗରୁ ମୁଁ ନିଜେ ଫେସ୍ କରିଛି, ଗୋଟେ କୁକୁର ରଖିଥିଲି ଆଉ ମୁଁ ଯେତେବେଳେ କଲେଜ ଯାଏ, ମୋ ସାଙ୍ଗେ ଯାଇ ସବୁ କରେ। କିନ୍ତୁ ତାକୁ ଏମିତି କିଏ ସାହି ପଡ଼ିଶା କିଏ ଗୋଟେ ମିଶିକି ତାକୁ ଗୋଟେ କ'ଣ ଖାଇବାକୁ ଦେଇଥିଲେ, ଯାହାକି ସେ ମରିଯାଇଥିଲା। କିନ୍ତୁ ସେଇଦିନଠୁ ମୁଁ ଆଉ କୌଣସି କୁକୁର ରଖୁନି ପାଖରେ। ତା ସହିତ ଗୋଟେ ଆଗରୁ ଗୋଟେ ଶୁଆଟା ବି ରଖିଥିଲି, ଯାହାକି ସିଏ କିଛି ଦିନ ରହିଲା ପରେ ସିଏ ମଧ୍ୟ ଉଡ଼ିଗଲା। ତେଣୁ ସେଇଦିନଠୁ ମୁଁ ପଶୁପକ୍ଷୀ ପ୍ରେମୀ ଟିକେ ଖୁବ୍ କମ୍ ହେଇଯାଇଛି। ଯେଉଁଠି ଦେଖିଲେ ଅସହାୟ ମାନେ ପଶୁପକ୍ଷୀ ଦେଖିଲେ ନିହାତି ମୋତେ ବିକଳ ଲାଗେ।
ନା, ମୁଁ ଆଉ ବାଣୀ କିଛି କହିବିନି।
କହୁନୁ, କହୁନୁ, କହୁନୁ।
କହିବିନି।
ଆଉ କହୁଥିଲୁ ପରା ଏଇନା, କହ।
ଜମା କହିବିନି।
ସିଏ ତ କହୁଥିଲା ମଛା କାମୁଡ଼ି ଦେଲା।
ନଣ୍ଡା ଗୋଟେ ଡ୍ରାଇଭର ଗାଡ଼ିକି ଟିକେ ହ କର। ଗାଡ଼ି ଗଲା ଫୁଲବାଣୀ, ଆଇଲେ ବାବା ଚା ପାଣି, ଚା ହେଲା ଲୁଣିଆ, ଘରେ ବସିଲା।
ସେଇଟା ଭାଇ ଡାଉନଲୋଡ।
ତାପରେ ମଛା କାମୁଡ଼ିଲା।
ମଛା କାମୁଡ଼ିଲା, ଗଲି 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 ଗଲି।
ଲଗଉନା ଟିକେ।
ଗଲା ଛିଡ଼ି, କୁଣିଆ ଗଲେ। Very good. ଆଉ ଥରେ କହିଥିଲୁ, ନଣ୍ଡା ମୁଣ୍ଡିଆ। ଡ୍ରାଇଭର ଗାଡ଼ିକି ଟିକେ ହଁ କର, ଗାଡ଼ି ଯିବ। ଫୁଲବାଣୀ ଆଇଲେ ପିଇବ। ହଁ। ଚାହା ହେଲା ଲୁଣିଆ, ଘରେ ବସିଲେ କୁଣିଆ ପିଠିରେ ମଶା କାମୁଡ଼ିଲା। ଟିଙ୍କ ଦଉଡ଼ି ଲଗାଇ ଝିଙ୍କ, ଦୌଡ଼ି ଗଲା ଛିଡ଼ି, କୁଣିଆ ଗଲେ ଉଡ଼ି। ତୁ ଟିକେ ଉଡ଼ିଗଲୁ। କୁଣିଆ ଯିଏ। ହଁ, ବୋଲ ବୋଲ, ଦହି ନବ? ଦହି ଦହି ବିକି ଦିଅ।
ପିଅ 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 ପିଅ।
ଆସ, କିଏ ଦହି ନବ?
ଦହି ନବ।
ଦହି ନବ, ଦହି।
ଦହି ବାଇଚୋର ବାଇଚୋର ବାଇଚୋର।
ଇଏ କ'ଣ ପାଗଳ ହେଇଗଲା ମୋ ପୁଅଟା କି? ସମସ୍ତେ ଟିକେ ତ ସୁନ୍ଦର ମୁହଁଟା କେମିତି ଦେଖେଇଦବୁ ଟିକେ। ଓ, ଆମ ପୁଅର ଇଏଟା ସୁନ୍ଦର ମୁହଁ। ହଁ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ ଟିକେ, ଗୋଟେ ଦେଇଦେ। ହଉ, ଗୁଡ୍ ବୟ ମୋ ପୁଅ। ମୋ ପୁଅ ନା ସମସ୍ତଙ୍କୁ ନା ଫ୍ଲାଇଙ୍ଗ କିସ୍ ଦେଇଦେ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେ। କହ କେମିତି ଲାଗିଲା, କହିଦେ, କହ କେମିତି ଲାଗିଲା ଫ୍ଲାଇଙ୍ଗ କିସ୍? ଏମିତି ନା ଦବୁ, ଏମିତି ଦେ, ଏମିତି ଦେ। ହଁ, ଆଉ ଦୀପୁ ଦାଦା ପାଇଁ ଗୋଟେ ଦେଇଦେ, ଦୀପୁ ଦାଦା ପାଇଁ, ଆଉ ଖୁଡ଼ି ପାଇଁ ଗୋଟେ, ଆଉ ଲିସି ଦିଦି ପାଇଁ, ନାନ୍ସି ଦିଦି ପାଇଁ, ମାମା ପାଇଁ, ବାବା ପାଇଁ, ଜେଜେମା ପାଇଁ, ଜେଜେବାପା ପାଇଁ।
କଣ କହୁନୁ, କଣ?
ହଗି ପକେଇଯିବେ।
ଏଇଠି, ଏଇଠି।
ତ ଆଉ କିଛି ସମୟ ପରେ ଆସି ଦେଖିଲି, ଦେଖନ୍ତୁ, ସେ ପୁଣି ଆସିକି ଆମ ଦୁଆରେ ଶୋଇ ରହିଛି। ତ ଜାଣିଥିବେ ଆପଣମାନେ, ଯିଏ ଯାହାର ଋଣ ଖାଇଥାଏ ନିହାତି ତା ଦୁଆରେ ଆସିକି ସେ ପଡ଼ି ରହିଥାଏ। ତ ସେଇ ଟାଇପ୍ର ହିଁ ରହିଛି। କିନ୍ତୁ ଦେଖନ୍ତୁ, ଅଧା ଖାଇଛି। ତାକୁ ମାନେ ଯେତିକି ପାରୁଛି ସେତିକି ସେ ଭୋକ ଲାଗୁଛି, ସେତିକି ଖାଉଛି। କାରଣ ସେଇ ଯେଉଁ ଫୁଲା ରୋଗଟା ହେଇଛି, ଅଜଣା ରୋଗଟେ ହେଇଛି, ଯାହାକି ତାକୁ ଇଏ ହେଉଛି। ମୁଁ ତାକୁ ତଡ଼ିଲି, ମୁଁ କହିଲି ଯାହା ଖାଇଦେ। ସେ ଯାଇକି ଟିକେ ବି ଖାଇଲା। କିନ୍ତୁ ଏତେ ଜୋରେ ବି ବର୍ଷା ହେଉଛି, ଯିବ କୁଆଡ଼େ? ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି, ଅଦିନିଆ ବର୍ଷା, ସେ ଯିବ କୁଆଡ଼େ? ତ ସେଥିପାଇଁ ଏ ଦୁଆରେ ହିଁ ଯେତିକି ଖାଉଛି, ଟିକେ ରହୁଛି, ଟିକେ ଶୋଇପଡ଼ୁଛି ଆସିକି। ତେଣୁ ଅସହାୟ ଜୀବନ ଦେଖିଲେ ନିହାତି ଆପଣମାନେ ସାହାଯ୍ୟ କରନ୍ତୁ।